ରାଜନୀତି ସଙ୍କଟରେ ସୁରେଶ ରାଉତରାୟ। ସାନ ପୁଅ ପାଇଁ ସବୁ, ବଡ଼ ପୁଅ ପାଇଁ କ'ଣ? ବାପା ନୁହେଁ, ଭିଣୋଇଙ୍କୁ ନେଇ ସିଦ୍ଧାର୍ଥଙ୍କ ପ୍ରଚାର। ସୁରଙ୍କ ବିନା ଲଢ଼େଇରେ ବାଜି ମାରିବେ ତ ସିଦ୍ଧାର୍ଥ? ରାଜନୀତିର ଅଡୁଆ ସୂତାରେ ଦିନକୁ ଦିନ ବାନ୍ଧି ହୋଇଯାଉଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ଯେଉଁ ଅଡୁଆ ସୂତାଟା ଅନ୍ୟ କାହା ଦୋଷରୁ ନୁହେଁ, ବରଂ ନିଜ ପାରିବାରିକ କଳହରୁ ସୃଷ୍ଟି ପ୍ରାୟ। ଯେଉଁ ଘରେ ଦିନେ ଖାଲି କଂଗ୍ରେସ ପତାକା ଉଡ଼ିବ ବୋଲି ସୁର ଓ ତାଙ୍କ ଦୁଇ ପୁଅ କହୁଥିଲେ, ଏବେ ସେଇ ଘରଟା ତିନି ଫାଳ। ମନ୍ମଥ ବିଜେଡି ପତାକା ଧରିଥିବା ବେଳେ ତାଙ୍କ ବଡ଼ ଭାଇ ସିଦ୍ଧାର୍ଥଙ୍କ ହାତରେ କଂଗ୍ରେସ ପତାକା, ଯେତେବେଳେ କି ସୁର ବହିଷ୍କାର ହୋଇ ଏବେ ସ୍ୱାଧୀନ। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତିରେ ଅଡୁଆ ସୂତାଟା ସୁରଙ୍କୁ ପୁରା ଛନ୍ଦି ଦେଇଛି। ତଥାପି ସାହସ ଜୁଟାଇ ସୁର ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଛନ୍ତି। ଖାସ୍ ଏହି କାରଣରୁ ତ ସୁର 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ। ଏଭଳି ସ୍ଥିତିରେ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ସୁର କ'ଣ କରିବେ, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ସାନ ପୁଅ ପାଇଁ ଓପନ ହୋଇସାରିଛନ୍ତି ସୁର, ତେଣୁ ବଡ଼ ପୁଅ ପାଇଁ ସେ କ'ଣ କରିବେ ତା ଉପରେ ସମସ୍ତଙ୍କ ନଜର। ସୁର ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବୁଲି ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥଙ୍କ ପାଇଁ ସେ ଭୋଟ ମାଗିବେ ନା ନିମାପଡ଼ାରେ ବଡ଼ ପୁଅ ସିଦ୍ଧାର୍ଥ ବା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର? ସୁର ନିଜକୁ ଯେତେ ସ୍ୱାଧୀନ କହିଲେ ବି କିଛି ଲାଭ ନାହିଁ, କାରଣ ଭୋଟରଙ୍କୁ ବୋକା ବନାଇବା ଆଦୌ ସହଜ ନୁହେଁ। ତେଣୁ ବହୁତ ବଡ଼ ରାଜନୈତିକ ଧର୍ମସଙ୍କଟରେ ପଡ଼ିଯାଇଛନ୍ତି ରାଜ୍ୟ ରାଜନୀତିର ଚିହ୍ନା ଚେହେରା ସୁର। ମନ୍ମଥ ଯେଉଁଦିନ ଶଙ୍ଖ ଫୁଙ୍କିଲେ, ସେବେଠୁ ପୁତ୍ର ମୋହରେ ଥିବା ସୁର ତାଙ୍କ ପାଇଁ ସବୁ କରିଆସୁଛନ୍ତି। ସବୁବେଳେ ଦଳ ଆଗ କହି କଂଗ୍ରେସକୁ ଯେଉଁ ସୁର ସମ୍ମାନ ଦେଉଥିଲେ, ପୁତ୍ର ମୋହରେ ସେ ଇକ୍ୱେସନଟା ବିଗିଡ଼ିଗଲା, ଯାହାପରେ ବାପା ହିସାବରେ ପୁଅ ଆଗ ଓ ଦଳ ପଛ ହୋଇଗଲା। ଯେଉଁ କାରଣରୁ ସୁର କିଛି ନ କରି ମଧ୍ୟ ଦଳୀୟ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ଭାବେ ତାଙ୍କ କାମ ଗଣାଗଲା, ଆଉ ସେ କଂଗ୍ରେସରୁ ଏକଦମ ଆଉଟ୍ ହୋଇଗଲେ। ବାପାଙ୍କୁ ଦଳରୁ ତଡ଼ିଥିବା କଂଗ୍ରେସ କିନ୍ତୁ ତାଙ୍କ ପୁଅ ସିଦ୍ଧାର୍ଥଙ୍କୁ ନିମାପଡ଼ାରୁ ଟିକଟ ଦେଇଛି। ଏଭଳି ସ୍ଥିତିରେ ସୁର ଯଦି ସିଦ୍ଧାର୍ଥଙ୍କ ସହ ନିମାପଡ଼ାରେ ଯାଇ ପ୍ରଚାର କରିବେ, ତେବେ ପଦାକୁ ଗୋଟିଏ ଚିତ୍ର ଦିଶିବ, ତାହା ହେଲା ଭୁବନେଶ୍ୱରରେ ଶଙ୍ଖ ଓ ନିମାପଡ଼ାରେ ହାତ ପାଇଁ ପ୍ରଚାର, ଯାହା ଆଦୌ ଭଲ ଦିଶିବନି। ଏମିତି ବୋଧହୁଏ କିଛି ଚିନ୍ତା କରିସାରିଛନ୍ତି ସିଦ୍ଧାର୍ଥ। ତେଣୁ ବାପାଙ୍କୁ ଭୋଟ ପ୍ରଚାର ପାଇଁ ଡାକିବେନି, କେବଳ ଆଶୀର୍ବାଦ ନେଇ ପ୍ରଚାରକୁ ଯିବେ। ଯେତେବେଳେ କି ଭିଣୋଇ ତଥା କଂଗ୍ରେସର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ନେଇ ସିଦ୍ଧାର୍ଥ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଡିସାଇଡ୍ କରିଛନ୍ତି। ପୂର୍ବରୁ ସୁର ମଧ୍ୟ ହାଲୁକେଇକି କହିଥିଲେ, ସିଦ୍ଧାର୍ଥ ଡାକିଲେ ସେ ଯିବେ ପ୍ରଚାର କରିବାକୁ, ନହେଲେ ଖାଲି କହିଦେବେ ପୁଅକୁ ଜିତାଇ ଦିଅ।
ବଡ଼ ପୁଅ ନିମାପଡ଼ାରେ ଠିଆ ହେଇଛି, ସେ ମନା କରିଛି ଯିବା ପାଇଁ। ଯାହା ହଉ, ତାକୁ ମୁଁ ପ୍ରଶଂସା କରୁଛି। କାହିଁକି ନା ଏଠି ସାନ ପୁଅ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେଠି ଯାଇ ଗୋଟେ କଂଗ୍ରେସରୁ ପ୍ରଚାର କରିବି, ମୋତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସେ ମୋତେ କହିଲା, ବାପା, ସମସ୍ତେ ଜାଣିଛି ଓଡ଼ିଶାବାସୀ ମୁଁ ତୁମ ବଡ଼ ପୁଅ, ସେତିକି ମୋ ପାଇଁ ସଫିସିଏଣ୍ଟ। ମୁଁ ନିଜେ ପ୍ରଚାର କରିବି, ନିଜେ ଲଢ଼ିବି। ମୁଁ କହିଲି, ପୁଅ, ମୁଁ ଯିବିନି, କାହିଁକିନା ମୁଁ ଏଠେଇ ବିଜେଡ଼ି ପ୍ରଚାର କରୁ, ସେଠି କଂଗ୍ରେସ ପ୍ରଚାର କରୁ, ଲୋକ ଖରାପ ଭାବିବେ।
ତେବେ ଏଥର ନିମାପଡ଼ାରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। ନିମାପଡ଼ା ଆସନରୁ ବିଜେଡି ଦିଲ୍ଲୀପ ନାୟକଙ୍କୁ ଟିକଟ ଦେଇଥିବା ବେଳେ ବିଜେପି ପ୍ରତିଭା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ଆଉ ଟିକଟ କଟିଥିବା ଯୋଗୁଁ ବିଜେଡି ବିଧାୟକ ସମୀର ଦାସ ଖପ୍ପା ହୋଇ ବିଦ୍ରୋହ ପ୍ରାୟ କରୁଛନ୍ତି। ଏଭଳି ସ୍ଥିତିଟା ସିଦ୍ଧାର୍ଥଙ୍କୁ ସୁହାଇଗଲା। ସୁରଙ୍କ ବିନା ସମର୍ଥନରେ ବି ବିରୋଧୀଙ୍କ ଉପରେ ଭାରି ପଡ଼ିବେ ସିଦ୍ଧାର୍ଥ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।